ମୋବାଇଲ ଭିତରେ
କି ଭାଷା କହୁଛି ବୋଲିକି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଖିକି ସତରେ ସାଙ୍ଗମାନେ ମୋତେ ବହୁତ ହିଁ ଖୁସି ଲାଗୁଛି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ମଧ୍ୟ କରିକି କୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ବର୍ତ୍ତମାନ ୟୁଟ୍ୟୁବରେ ଏ ଗଜପତି ଭାଇକୁ ରାଣୀ ପ୍ରିୟଦର୍ଶିନୀର ଘମାଘୋଟ ଯୁଦ୍ଧ ଲାଗିଛି। ଜଣେ କହୁଛି ନାଗ ତ ଆଉ ଜଣେ କହୁଛି ମୁଁ ତମ୍ପ। କିନ୍ତୁ ପବ୍ଲିକ କାହାକୁ ଦେବେ ବାମ୍ଫ, ପବ୍ଲିକ ତାହା ଡିସାଇଡ୍ କରିସାରିଲେଣି। ପବ୍ଲିକଙ୍କର ଭରପୁର ସପୋର୍ଟ ଗଜପତି ଭାଇଙ୍କ ପଟେ ଅଛି।
ସମସ୍ତେ ଜାଣିଛନ୍ତି ଆମେ ଠିକରେ ଅଛୁ, ବୁଝିପାରିଲୁ? ସେଥିପାଇଁ ଆମର ଏତେ ସପୋର୍ଟ ଅଛି।
ପୁରା ପବ୍ଲିକ ତମ ପଟରେ ରହିଲେ କଣ ହେଲା, ମେନ୍ ଲୋକଟି ତ ତମ ପଟରେ ନାହିଁ। କିଏ କହିଲେ? ନିଶା ମହାରଣା। ଯୁଗେ ଯୁଗେ ଏଇଟା ଅଛି ଯେ ଧର୍ମ, ସତ୍ୟ, ନ୍ୟାୟର ସବୁବେଳେ ଜିତ ହେଇଛି। ଆଉ ଏ କେସରେ ବି ସେଇଆ ହବ। ଯିଏ ସତ୍ୟ ଆଉ ନ୍ୟାୟରେ ଅଛି ତାର ଜିତ ହବ। ଆଉ ସତ୍ୟ ନ୍ୟାୟ ସେଇଠି ନିଶା ମହାରଣା ଅଛନ୍ତି ଯୋଉଠି।
ଯୋଉମାନଙ୍କର ଫାଟୁଛି ଫାଟୁ, ଯୋଉମାନେ ରୋଷ୍ଟ କରିବାକୁ ରୋଷ୍ଟ କରି ତମେମାନେ ପଇସା କମାଉଛ ହେଲା ତମ।
ଆଲୋ ହେଇଲୋ, ଆମର ପ୍ରିୟର ନିଶା ଦିଦି କଣ ଆସିକି ଥାନାରେ? ଆଲୋ ହେ ନିଶା ଦିଦି, ସେ ରାଣୀ ପ୍ରିୟଦର୍ଶିନୀ ଭଳିଆ ରାତି ଅଧରେ ତମ ଘରେ କିଏ ପଶିକି ତମ ଚୁଟି ଘୋଷାରି ଛାତି ଉପରେ ଚଢି ଛିନଛତ୍ର ଆଉ କରି ପକେଇନି ତ ସେଇଥିପାଇଁ ଆଇଛ କି ଥାନାକୁ କେସ୍ ଦବାକୁ?
ଯେତେବେଳେ ଗୋଟେ ନାରୀ ହଉ କି ଗୋଟେ ସାଙ୍ଗ ହଉ, ଯେତେବେଳେ ବିପଦରେ ପଡେ, କିଛି ଲୋକ କୁକୁର ଭଳିଆ ପଛରେ ପଡନ୍ତି, ସେତେବେଳେ ଥାନାର ଆଶ୍ରୟ ନିଅନ୍ତି। ତେଣୁ
ହାଇଁ, ଆଲୋ ତମ କୁକୁରର ଆଖିଆ ଏଠି କାହାକୁ ଦେଲ କି? ଆମକୁ ଦେଲ? ଆଉ ଯଦି ଆମକୁ ଦେଇଥାଅ ତାହେଲେ ତମକୁ ବହୁତ ବହୁତ ଧନ୍ୟବାଦ। ପ୍ରିୟର ନିଶା ଦିଦି, କୁକୁରର ସବୁ ଗୁଣ ଭଲ, ଖାଲି ଗୋଟିଏ ଗୁଣ ଭାରି ଖରାପ। କୋଉ ଗୁଣ କହିଲେ? ମୁଁ କହୁଛି ଶୁଣ। ସାମ୍ନାରେ ଯାଉଥିବା ଲୋକଟି ଯେତେ ଭଦ୍ରର ମୁଖା ପିନ୍ଧୁ ପଛେ, ସିଏ ପଟିକି ଧରିଦବ ଏଇଟା ଗୋଟେ ଚୋର ଡାକୁ ଖଣ୍ଟ ବୋଲି। ଆଉ ତମେ ବୋଧେ ସେଇଆ, ସେଇଥିପାଇଁ ଆମ ଲୋକ ଏମିତି ଭୁକୁଛନ୍ତି ଆଉ କଣ। ହଏ ନିଶା ଦିଦି, ତମେ ଯାହା ସପୋର୍ଟରେ ଏବେ କଥା କହୁଛ, ସିଏ ତମର କଣ ହେବେ କି?
ସେ ଗୋଟେ ମୋର ବଡ ଭଉଣୀ ହବ।
ହଁ, ଆଲୋ ଧରମ ଭଉଣୀ ନା ମା ପେଟର ଭଉଣୀ? ଆ ନାଇଁ ମୋ ସାଙ୍ଗମାନେ, ଧରମ ଭଉଣୀ ହେଇଥିବେ। ଆଉ ନିଜ ଭଉଣୀ ହେଇଥିଲେ ସେ କଣ ଏବେ ଛାଡିଥାନ୍ତେ? ଆଲୋ ସମସ୍ତଙ୍କ ଛାତି ଉପରେ ଚଢି ବଧ କରି ପକେଇଥାନ୍ତେ ସମସ୍ତିକି।
ଅଛି, ସେ ଯଦି ଗୋଟେ ଭୁଲି ଭାଲି ଲେଡକି ଝିଅ ଅଛି, ତାହେଲେ ତମେ ମାନେ ତାର ଫାଇଦା ଉଠାଉଛ, ତମେ ମାନେ ତା
ଆଲୋ ତମେ ଆଙ୍କୁ ଭୋଲା ଭାଲା କହୁଛ, କୋଉ ପଟୁ ବା?
ତୋତେ ସାହସ ଅଛି ନିଜ ମାର, ଭଉଣୀର ଆଉ ନିଜ ସ୍ତ୍ରୀର ଭିଡ଼ିଓକୁ ରୋଷ୍ଟିଂ କରିକି ଭିଡ଼ିଓ ଛାଡ଼ିକି ଇନକମ୍ କରିକି ପେଟ ପୋଷ, ତମ ଘରେ ଚୁଲି ଜଳା ଆଉ।
ଆ ହଁ ସାଙ୍ଗମାନେ, ନିଶା ଦିଦି ଠିକ କହିଛନ୍ତି। ଦେଖୁନାହାନ୍ତି, ତାଙ୍କ ମୁଣ୍ଡରୁ ଗୋଡ, ଗୋଡରୁ ମୁଣ୍ଡ ଯାଏ ସେ ପୁରା ଶାନ୍ତ ଶିଷ୍ଟ ଲାଙ୍ଗୁଳ ବିଶିଷ୍ଟ ଲାଗୁଛନ୍ତି।
ଓ ବୋପାଲୋ!
ଆଉ ତମେ ଏସବୁ କଥା ଧରନି ମୋ ନିଶା ଦିଦି। ଆମର ଇଏ ଲୋକେ ବା ସଜ ଭାତରେ ବି ପୋକ ପକେଇଦେବା ଲୋକ। ଆଉ ଏମିତିରେ ତମେ ଯାହାକୁ ବଡ ଭଉଣୀ କହୁଛ, ତାର ତ ଗୋଡରୁ ମୁଣ୍ଡ ଯାଇ ପୋକ ହିଁ ପୋକ। ଆଉ ଲୋକ ପୋକ ପକେଇବେ କଣ ଏକ୍ସଟ୍ରା?
ସେଇ ଦିନଠାରୁ ମୁଁ ଦେଖି ଚାଲିଛି, ଦେଖି ଚାଲିଛି, ତାକୁ ରୋଷ୍ଟ ତମେ କରିଚାଲିଛ, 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 ମାନେ ଶସ୍ତା ଭାବୁଛ?
ଆଲୋ କିଏ କହିଲା ସିଏ ଶସ୍ତା ଲୋକ ବୋଲି? ସିଏ ବହୁତ ମୂଲ୍ୟବାନ ଲୋକ। ସେଇଥିପାଇଁ ତ ଆମ ଲୋକମାନେ ସକାଳୁ ରାତି ଯାକ ତାଙ୍କ ପଛରେ ଲମ୍ବା ଲାଇନ ଲାଗିକି ଠିଆ ହେଇଛନ୍ତି। କଣ ପାଇଁ କହିଲେ? ଖାଲି ଭାଷାକୁ ଭାଷା ଶୋଧିବା ପାଇଁ। ଆଉ ଆଠୁ ବଡ ମୂଲ୍ୟବାନ ଲୋକ କିଏ ହବ ଯାହାକୁ ଆମ ଲୋକମାନେ ଏତେ ଆଟେନସନ ଦଉଛନ୍ତି?
ସେ କଣଟା କରିଦେଇଛି? କଣ ଧନ୍ଦା କରୁଛି ଯାଇକି? କୋଉଠି ତମେ ଦେଖିଛ? ପ୍ରମାଣ ଦିଅ। ତା ପୂର୍ବରୁ ନାରୀ ନେତ୍ରୀ କୋଉଠି ଥିଲେ? ତା ପୂର୍ବରୁ ଯୋଉ ରୋଷ୍ଟର ମାନେ କୋଉଠି ଥିଲେ? ଆଁ?
ଶୋଇଥିଲେ ସବୁ। ଯେମିତି ଆମର ଆଇଟମ ରାଣୀ ପ୍ରିୟଦର୍ଶିନୀ ଆସିଲେ, ସମସ୍ତେ ଭୁସଭାସ ହେଇକି ଉଠି ପଇଲେ, ଆଉ କଣ।
ସିଏ ତ ଭାଷା ଆଗେ କହିନଥିଲା। ଆଗେ ଯୋଉମାନେ ଭାଷା କହିଥିଲେ ସେମାନେ କୁଆଡେ ଗଲେ? ତାଙ୍କ ପାଇଁ କିଛି ନାହିଁ, ତାଙ୍କୁ ରୋଷ୍ଟ କରାଯାଉନି, ଇଏ ହିଁ କରାଯାଉଛି।
ଆଜ୍ଞା ପ୍ରିୟର ନିଶା ଦିଦି, ଗୋଟେ କଥା ମନେ ରଖିବ ଯେ ଖରାପ କାମ କରି ଆମ ପବ୍ଲିକଙ୍କ ଆଖିରୁ କେହି କେବେ ବଞ୍ଚିନି କି ବଞ୍ଚିବନି। ଆଉ ତମେ ଯାହାକୁ ଇଣ୍ଡିକେଟ କରିକି କଥାଟା କହୁଛ, ସିଏ ବି କେବେଠୁ ପବ୍ଲିକଙ୍କ ଠାରୁ ଗାଳି ଖାଇ ଖାଇ ରୋଷ୍ଟ ହେଇ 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 ଏବେ ପୁରା ସୁଧୁରି ଯାଇଛନ୍ତି।
ଯେତେବେଳେ ଭଲ କାମ କରୁଛି, ସୋସିଆଲ ୱାର୍କ କରୁଛି, ସେତେବେଳେ କାହାକୁ ଦେଖାଯାଉନି, ସେତେବେଳେ ପଜିଟିଭଲି କେହି ରୋଷ୍ଟ କରୁନାହାନ୍ତିନି।
ये बड़ी अच्छी बात कही आप।
ଆଉ ନିଶା ଦିଦି, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। ଥାନାକୁ ଯାଇଛନ୍ତି, ମୋ କାମ ବି ହେଇଯିବ। ମୁଁ କଣ କହୁଥିଲି କି, ଏ ନ୍ୟୁଜ ରିପୋର୍ଟର ଯେତିକି ଅଛନ୍ତି, ସମସ୍ତଙ୍କ ନାଁରେ ସେଇଠି ଗୋଟେ ଗୋଟେ କେସ୍ କରିକି ଆସ। କାହିଁକି ନା ୟାଙ୍କରି ହିଁ ସବୁ ଭୁଲ। ଯେତେବେଳେ ଇଏ ଖରାପ କଥା କହୁଛନ୍ତି, ଗାଳି କରୁଛନ୍ତି, ସେଇଆକୁ ଖାଲି ଭିଡିଓ କରିକି ଭାଇରାଲ କରିଦଉଛନ୍ତି। ଆଉ ଭଲ କାମ ଯେତେବେଳେ ସମାଜ ସେବା କରୁଛ, ସେତେବେଳେ ଟିକେ ଭିଡିଓ କରିକି ତାକୁ ଭାଇରାଲ କରିବା କଥା କି ନୁହଁ? ଭାରି ବଦମାସ ଲୋକ ଆଉ ବହୁତ ଅନ୍ୟାୟ କରୁଛନ୍ତି। ନା ନା, ଏଗୁଡ଼ା ସୁଦ ଅନ୍ୟାୟ କଥା।
ହଉଛି ଯୋଉ ଜାଗାରେ ଅନ୍ୟାୟ ହବ, ସେଇ ଜାଗାରେ ନିଶା ମହାରଣା ବାହାରିବ, ସେ ଯିଏ ବି ହଉ।
ତାହେଲେ ତ ତମକୁ ଆମେ ବହୁତ ଭୁଲ ବୁଝି ଦେଇଥିଲୁ। ତମେ ନିଶା ଦେବୀ ନୁହଁ, ତମେ ତ ନ୍ୟାୟର ଦେବୀ। ଆଉ ଗୋଟେ କଥା ନିଶା ଦିଦି, ବେଳୁ ଆମେ କଣ ରୋଷ୍ଟିଂ କଲୁ, ସେଇଆକୁ ଗଲା ଚଲେଇଛ, ରୋଷ୍ଟିଂ କରୁଛନ୍ତି, ରୋଷ୍ଟିଂ କରୁଛନ୍ତି, ଏମିତି କହୁଛନ୍ତି, ଭାଷା କହୁଛନ୍ତି, କୁଭାଷା କହୁଛନ୍ତି, ଇଏ କରୁଛନ୍ତି ସେ। ଆଉ ତମେ କେସ୍ଟା ବୁଝିଛ ନା ବୁଝିନ? ବଡ ଭଉଣୀ କହୁଛ, କେସ୍ ନ ବୁଝି ଆଇଛ। ଆଉ ତମର ବଡ ଭଉଣୀ ଏଠିକି ରୋଷ୍ଟିଂ ପାଇଁ ଆସିନାହାନ୍ତି। ତାଙ୍କୁ ରାତି ଅଧରେ ତାଙ୍କ ଘରେ କିଏ ପଶି ତାଙ୍କ ଚୁଟି ଘୋଷାରି, ତାକୁ ଘୋଷାରି, ତାଙ୍କ ଛାତି ଉପରେ ଚଢି ଛିନଛତ୍ର କରି ପକେଇଛି। ସେ ସେଇଥିପାଇଁ ଆସିଛନ୍ତି। ଆଉ ତମେ ସେତିକିବେଳୁ ରୋଷ୍ଟିଂ ରୋଷ୍ଟିଂ କଣ ହଉଛ?
ନାଇଁ, ସିଏ ମୋତେ କାଲି ରାତିରେ ଆସିକି 4ଟା ଟୁକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମୋତେ ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଫୁଇଠା ମାରିକି ପୁରା ଛିନଛତ୍ର କରିକି ତାପରେ।
ଆଲୋ, ଏତେ ଘଟଣା ଘଟିଗଲାଣି, ସେ ଗଜପତି ଭାଇ ଗଲେ କୁଆଡେ? ତାଙ୍କର କଣ ଦେଖା ଦର୍ଶନ ମିଳୁନି? ଆଲୋ, ଗଜପତି ଭାଇ ପାଇଁ ଏଇଠି ହେଇ ଠୋ ଠୋ ହେଇ ହସୁଛନ୍ତି। ତମେ ଏଇଠି ହସୁତା, ସେପଟେ ତମର କେସ୍ ବାସ ହେଇକି କଥା କୁଆଡେ କୁଆଡେ ଗଲାଣି।
ବୁଝିଲୁ, ତୋ ଛାତି ଉପରେ ଚଢିକି, ତୋ ଛାତିକି ଗୋଇଠା ମାରିକି, ଚାକୁ ଲଗେଇ ଭୁସିକି କେନ୍ଦି ଦେଇଥିଲେ। ଦିନ ଦେଖା।
ବୁଝିଲ ଗଜପତି ଭାଇ, ଆଉ ତମେ ଲଜ୍ଜା ସରମ ବି ଭୁଲିଗଲଣି। ଆଉ କଥାରେ ଅଛି ପରା, ଅଜାଗା ଘା ଦେଖେଇ ହୁଏନି। ଆଉ ସେ କେମିତି ଦେଖେଇବେ ଯେ କୋଉଠି ତାଙ୍କର କଣ ହେଇଛି ବୋଲି? ସେ ଖାଲି କମ୍ପ୍ଲେନ କରିପାରିବେ ଥାନାରେ ଯାଇ।
ଆଉ ଯଦି ପ୍ରମାଣ ତୁ ନଦବୁ, ଓଲଟା ମୁଁ ତୋ ନାଁରେ ଗୋଟେ ପିଲା ଦେଖିବି, ମାନହାନି କେସ୍। ଜାଣିଛୁ, ମିଛର ମଧ୍ୟ ଗୋଟେ ଲିମିଟ୍ ଥାଏ।
ଆଲୋ, ମିଛ କଥା ତାହେଲେ ଏସବୁ? ତାହେଲେ ଏସବୁ ଯାହା ଚାଲିଛି ଗୋଟେ ଯାତ୍ରା ଚାଲିଛି।
ଆଉ ଏ ୱାର୍ଣ୍ଣିଂ ଦେଲି, ଯେତେ ରୋଷ୍ଟର ଭାଇମାନେ ଅଛନ୍ତି, ଯଦି ମୋର କୌଣସି ଗୋଟେ ଭିଡ଼ିଓ କି ମୋର ପ୍ରୋଫାଇଲ୍ ଭିଡ଼ିଓ କି ମୋର ଫଟୋ ନେଇକି ଆମର ରୋଷ୍ଟିଂ କରନ୍ତି, ତାହେଲେ ଗୋଟେ ଗୋଟେ ଜଣ ଜଣଙ୍କ ନାଁରେ ମୁଁ ଏଫଆଇଆର୍ କରିବି।
ହେ ମା ମଙ୍ଗଳା, ମତେ ତ ତାହେଲେ ବଞ୍ଚେଇ ଦେଲ। ଶୁଣ ଦିଦି, ତମ କଥାଟା ତମେ ସବୁବେଳେ ମନେ ରଖିବ। ତମେ କହିଲ କଣ, ରୋଷ୍ଟର ଭାଇମାନଙ୍କୁ ମନା କଲ ତମ ଫଟୋ ଲଗେଇବା ପାଇଁ। ଆଉ ମୁଁ ତ ଭାଇରେ ଯାଉନି ନା, ମୁଁ ତ ଭଉଣୀରେ ଯାଉଛି। ତେଣୁକରି ମୁଁ ତମ ଫଟୋ ଲଗେଇକି ରୋଷ୍ଟିଂ କରିବି।
ଏଇ 2 ଦିନ ଭିତରେ ସେ ଆରେଷ୍ଟ ହେବା, ବହୁତ ଶୀଘ୍ର 2 ଦିନ ଭିତରେ ଆରେଷ୍ଟ ହେବେ।
ହଁ, ତାହେଲେ 2 ଦିନ ଭିତରେ ଆମର ଗଜପତି ଭାଇ ଆରେଷ୍ଟ ହଉଛନ୍ତି। ଆଲେ, ମୁଁ ତ ଯାହା ଜାଣିଛି କେସ୍କୁ 3-4 ଦିନ ହେଇଗଲାଣି। ଆଉ ଗଜପତି ଭାଇ ତାଙ୍କ ଘରେ ତ ଭଲରେ ବସିକି ମଟନ ଝୋଳ ଖାଉଛନ୍ତି।
ଅନ୍ୟାୟ ହବ, ସେଇ ଜାଗାରେ ନିଶା ମହାରଣା ଠିଆ ହବ। ଆଜି ମୁଁ
ତ ଓଡ଼ିଶାର ସମସ୍ତ ନାରୀମାନଙ୍କୁ କହୁଛି, ଯାହା ସହିତ କିଛି ଅନ୍ୟାୟ ହେଇଛି ବୋଲି ଭାବୁଛନ୍ତି ଆପଣମାନେ, ସିଧା ନିଶା ମହାରଣା ଦିଦିଙ୍କ ପାଖକୁ ଯାଆନ୍ତୁ, କାରଣ ଏବେ ଏବେ ସେ ନ୍ୟାୟର ଦେବୀ ପାଲଟିଛନ୍ତି।
सब क्या देखना पड़ रहा है?
ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଆପଣମାନଙ୍କ ସହ ଦେଖାହବ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।